ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଲୋକସଭା ଓ 36 ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ନବୀନ ନିବାସରେ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁରୀ ଲୋକସଭା ଆସନରୁ ପିନାକୀ ମିଶ୍ର, ଭୁବନେଶ୍ୱରରୁ ଅରୁପ ପଟ୍ଟନାୟକ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ଯାଜପୁରରୁ ସସ୍ମିତା ସେଠୀ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି ଏବଂ ସମ୍ବଲପୁର ଲୋକସଭା ଆସନରୁ ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି 36 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅଧିକାଂଶ ଆସନରେ ବିଧାୟକଙ୍କ ଟିକେଟ୍ କାୟମ ରହିଛି। ଏବେ ବଳକା ଆସନରେ ଟିକେଟ୍ ପାଇଁ ଚାଲିଛି କସରତ। ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗତକାଲି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରିଛି। ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି ଏବଂ କଣ ରହିଛି ବର୍ତ୍ତମାନର ସବିଶେଷ ତଥ୍ୟ?
ଦେଖନ୍ତୁ ଇତିସ୍ମୃତି, ଆମେ ଯଦି କହିବା ଯେ ଗତକାଲି ଯେତେବେଳେ 9ଟି ଲୋକସଭା ଏବଂ 36ଟି ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ, ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ପାଇଁ, ତେଣୁ ଗତକାଲି ରାତିରେ ଏନେଇ ପ୍ରାର୍ଥୀପତ୍ର ଘୋଷଣା କରିସାରିଛନ୍ତି 9ଟି ଲୋକସଭା ଏବଂ 36ଟି ବିଧାନସଭା ପାଇଁ। ଏବଂ ଅବଶିଷ୍ଟ ଯେଉଁ ରହିଛି 46ଟି ବିଧାନସଭା ଏବଂ 3ଟି ଲୋକସଭା ପାଇଁ ଖୁବ୍ ଶୀଘ୍ର ମଧ୍ୟ ତାହା ଘୋଷଣା କରାଯାଇପାରିଲେ ମଧ୍ୟ ସୂଚନା ମିଳୁଛି। ଏବଂ ଏନେଇ ଯେଉଁ ରହିଛନ୍ତି ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁଠାରେ ଯେଉଁ ବିଧାନସଭା ମଣ୍ଡଳୀରେ ବାକି ରହିଛି କିମ୍ବା ଲୋକସଭା କ୍ଷେତ୍ର ଯେଉଁ ବାକି ରହିଛି ଆସନ ଗୁଡ଼ିକ, ସେ ନେଇ ମଧ୍ୟ ତର୍ଜମା ଆରମ୍ଭ ହେଉଛି ଏବଂ ଘନ ଘନ ବୈଠକ ମଧ୍ୟ ବସୁଛି। ଆଜି ଯଦି କହିବା, ଯେହେତୁ ଆଉ କିଛି ସମୟ ପରେ ମଧ୍ୟ ନେତାମାନେ ମଧ୍ୟ ଆସି ପହଞ୍ଚିଥିବେ, କାରଣ ଗତକାଲି ଯେତେବେଳେ 9ଟି ଲୋକସଭା କ୍ଷେତ୍ର ଏବଂ 36ଟି ବିଧାନସଭା କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀପତ୍ର ଘୋଷଣା କରିଥିଲେ, ତାପରେ ହିଁ ନେତାମାନେ ମଧ୍ୟ ଆସି ପହଞ୍ଚିଥିଲେ। ଯେଉଁ ନେତାମାନେ ପାଇଥିଲେ ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ ଯେଉଁମାନେ ଆଗକୁ ମଧ୍ୟ ଅଛି ସେମାନେ ମଧ୍ୟ ଭିଡ଼ ଜମାଇଥିଲେ ଏବଂ ଟିକେଟ୍ ଲବି ଆରମ୍ଭ କରିଥିଲେ। ଆମେ ଏହି କ୍ରମରେ ଯଦି କହିବାକୁ ଯିବା, ଯେଉଁ 9ଟି ଲୋକସଭା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିମଧ୍ୟରୁ 7ଟିରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ମୁହଁ ଦିଆଯାଇଛି, ଆଉ 3 ଜଣଙ୍କୁ ସେଥିରେ ମହିଳାଙ୍କୁ ଦିଆଯାଇଛି। ସେହିପରି 36ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 7 ଜଣଙ୍କୁ ମଧ୍ୟ ପରିବର୍ତ୍ତନ, 7ଟି ବିଧାନସଭା କ୍ଷେତ୍ର ପରିବର୍ତ୍ତନ କରାଯାଇଛି ଏବଂ ମାନେ ପୁରୁଖା ନେତାଙ୍କୁ ଏଥର ପ୍ରାୟୋରିଟି ଦିଆଯାଇଛି ଏବଂ କିଛି ଯୁବ ନେତାଙ୍କୁ ମଧ୍ୟ ଯେଉଁ କୁହାଯାଉଥିଲା କି ଯେଉଁମାନେ ବିବାଦରେ ଥିଲେ, କିଛି କାରଣ ପାଇଁ ବିବାଦରେ ରହିଥିଲେ, ସେମାନଙ୍କ ସ୍ଥାନରେ ସେମାନଙ୍କ ଉତ୍ତରାଧିକାରୀଙ୍କୁ ମଧ୍ୟ ଦିଆଯାଇଛି। ଏହି ସମସ୍ତ ଯଦି ଘଟଣାବଳୀକୁ ଦେଖିବା କିମ୍ବା ତର୍ଜମା କରିବା, ନିଶ୍ଚୟ ଭାବେ କୁହାଯାଇପାରିବ ଏକ ବାଲାନ୍ସ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କାରଣ ବିଭିନ୍ନ ବର୍ଗକୁ ପୁରୁଖା, ଯୁବ ଏବଂ ଯେଉଁ ରହିଛନ୍ତି ଯେଉଁମାନେ କି ଯେଉଁ ବିବାଦରେ ଥିଲେ ସେମାନଙ୍କୁ ହଟାଯାଇଛି, ତାଙ୍କ ସ୍ଥାନରେ ଉତ୍ତରାଧିକାରୀଙ୍କୁ ଦିଆଯାଇଛି ଏବଂ ମହିଳା, ଏଇଭଳି ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦିଆଯାଇଛି, ଏକ ପ୍ରକାର ବାଲାନ୍ସ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଯଦି ଅବଶିଷ୍ଟ ପ୍ରାର୍ଥୀ ତାଲିକା କଥା କହିବାକୁ ଯିବା, ଯେଉଁ 46ଟି ବିଧାନସଭା କ୍ଷେତ୍ର ରହିଛି କିମ୍ବା 3ଟି ଲୋକସଭା କ୍ଷେତ୍ର ରହିଛି, ତା ପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ନେଇ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରିଲେ ମଧ୍ୟ ସୂଚନା ମିଳୁଛି, କାହିଁକିନା ନବୀନ ନିବାସରେ ନେଇ ଯେଉଁ ପର୍ଯ୍ୟବେକ୍ଷକମାନେ ମଧ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏ କ୍ଷେତ୍ରରେ କହିବା, ଯେଉଁ 3ଟି ଲୋକସଭା କ୍ଷେତ୍ର ରହିଛି ତା ପାଇଁ ଯେଉଁଠି ଢେଙ୍କାନାଳ ଲୋକସଭା କ୍ଷେତ୍ର, କଟକ ଲୋକସଭା କ୍ଷେତ୍ର ଏବଂ କେଉଁଝର, ଯେହେତୁ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ତଥାଗତ ଶତପଥୀ ମନା କରିସାରିଛନ୍ତି ଲଢ଼ିବାକୁ, ସେ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା ହେଉଛି, କାରଣ ସେଠି ଜଣେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦଳ ଥଇଥାନ କରିପାରେ କିମ୍ବା ଜଣେ ନୂଆ ମୁହଁକୁ ଦେଖିବାକୁ ମିଳିପାରେ। ଏବଂ ସେହିପରି କଟକ ଆଉ କେଉଁଝର କଥା ଯଦି କହିବା, କଟକରେ ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ସେଠି ପରିବର୍ତ୍ତନ କରାଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି, କାରଣ ଯଦି କହିବାକୁ ଯିବା ସେଭଳି ଶକୁନ୍ତଳା ଲାଗୁ ଯଦି କେଉଁଝର ଆସନ ଲୋକସଭା କ୍ଷେତ୍ରରେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଏ, ଆଉ ଜଣେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦିଆଯାଇପାରେ, କାରଣ ତାଙ୍କର ଯଦି ଦେଖିବା ସେ ଗତର ଯେଉଁ ପ୍ରଦର୍ଶନ ଯଦି ଦେଖିବା, ଯେଉଁ 5 ବର୍ଷର
ନିହାତି ଭାବେ ଗତକାଲି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଜି ବଳକା ଆସନ ପାଇଁ ଆଜି ଟିକେଟ କସରତ ଚାଲିଛି। ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ଆଲୋଚନା ପାଇଁ।